ମୋ ନାଁ ହେଉଛି ପୂର୍ଣ୍ଣିମା ସରକାର, ମୋ ସ୍ୱାମୀଙ୍କ ନାଁ ହେଉଛି ସୁମନ ସରକାର। ସେ ଶନିବାର ଦିନ ରାତିରେ 18 ତାରିଖ ଦିନ ସେ ରାତି 12ଟା ବେଳେ ଆସିକିନା, ପୋଲିସ ଆସିକିନା ତା ସାଧନ ସରକାର ଜାଗାରୁ ମୋ ସ୍ୱାମୀଙ୍କ ସୁମନ ସରକାର ତାଙ୍କୁ ନେଇଗଲେ।
ହେଲେ କ'ଣ ପାଇଁ ନେଲେ?
କହିଲେ ଗାଞ୍ଜା କେସ୍ରେ ତା ନାଁ ଏମିତି କ'ଣ ଅଛି, ଖାଲି ପୁଛତାଛ କରିକି ମୋବାଇଲ ଟ୍ରାକ୍ କରିବି, ମୋବାଇଲ ଟ୍ରାକ୍ କରିକି ଯଦି କିଛି ମିଳିବ, ଯଦି ନ ମିଳିବ ଛାଡ଼ିଦେବି, ଏମିତି କହିଲେ। ତ ଆମେମାନେ ଭାବିଲୁ ଯେ ସତ ହଉ, ସତ କି ନାହିଁ, ଆମେମାନେ ବି ଏମିତି ତାଙ୍କୁ ଦେଇଦେଲୁ। ତାପରେ ସେ ମୋବାଇଲକୁ ଦେଖିଲେ, କିଛି ବି ପ୍ରୁଫ୍ ମିଳିନାହାନ୍ତି। ସେ ମୋବାଇଲ ବି ଫେରାଇ ଦେଲେ, ହେଲେ ତାଙ୍କୁ ରଖିଦେଲେ ବିନା ଦୋଷରେ। ସେ ଖାମାମରେ ଅଛି, ହଁ, ଆନ୍ଧ୍ରାରେ।
ହେଲେ ଆଜି କୁଆଡ଼େ ଆସିଥିଲେ?
ଆଜି ସେ SP ପାଖରେ ଆସିଥିଲି ନ୍ୟାୟ ପାଇଁ। ସାର୍ କହିଲେ ଫୋନ୍ କରିକି ସବୁ ଦେଖୁଛି, ତମେ ଦେଖ ବୋଲି ଏମିତି କହୁଛି, ଟିକେ ରୁହ, ଏମିତି ଦେଖୁଛି। ସେ ପୁରା ନିର୍ଦ୍ଦୋଷ। ସେ ଯଦି ଦୋଷ କରିଥିବେ, ସେ ସାମ୍ନାରେ ଯାଇକି କାହିଁ କହିବେ ଯେ ମୁଁ ସେ ପଳାଇ ବି ଥାନ୍ତା ନା, ଆମ ପଛରେ ରାସ୍ତା ଅଛି, ପଳାଇ ବି ଥାନ୍ତା। ସେ ସାମ୍ନାରେ ଗଲେ, କହିଲେ ମୁଁ କ'ଣ କରୁଛି, ମୁଁ ଦେଖାଅ, ପ୍ରୁଫ୍ ଦେଖାଅ। କେହି ପ୍ରୁଫ୍ ପାଇଲା ନାହିଁ। ଆଉ ସେ ସରପଞ୍ଚକୁ ବି ଡାକିଲେ, ସେ ରାତିରେ କିଛି ବି ପ୍ରୁଫ୍ ପାଇଲା ନାହିଁ। ସେ କହିଲେ ଖାଲି ମାନେ ଯାଞ୍ଚ କରିକି ଛାଡ଼ିଦେବି ବୋଲି ଏମିତି ମିଛ କଥା କହିକିନା ନେଇଗଲେ ସେତେ ରାତିରେ ଜବରଦସ୍ତି।
ସାର୍, ଆମେ ସାର୍ କାମବେଡ଼ା 29 ନମ୍ବରରୁ ଆସୁଛି। ହଁ ସାର୍, SP sir ପଇସା ପାଖରେ ହେଲେ ସେ ନ୍ୟାୟ ପାଇଁ ଆସିଥିଲି ସାର୍। ଆମକୁ ସାର୍ ନ୍ୟାୟ ଦରକାର। ତାକୁ ସବୁ ପଚା କହିଲି, ସବୁ ଦେଲି ଡକୁମେଣ୍ଟ ଯାକ ସାର୍। ମୋର ପୁଅ ସାର୍ ନିର୍ଦ୍ଦୋଷ ଅଛି ସାର୍। ସାର୍, ମୋର ସାଧନ ସରକାର, ସାଧନ ସରକାର ଜାଗାରେ ସେ ସୁମନ ସରକାରକୁ ଉଠାଇ ନେଲେ ସାର୍। ଗୋଟେ ଟାଇଟେଲ ହେଲେ କି ସେ ଗୋଟେ ଲୋକ କି ସାର୍ ଉଠାଇ ନେଇଗଲେ ସାର୍। ମୋତେ ନ୍ୟାୟ ଦରକାର ସାର୍। ସାର୍, ଗଞ୍ଜା କେସ୍ରେ ସେ ଲିଭର କାମ କରିକିନା ଖାଉଥିଲା, ଏବେ ଟିକେ କାମ ତାକୁ ମିଳିଲା ସାର୍। ଆମେ କେମିତି ଏବେ ବଞ୍ଚିବି ସାର୍? ସେ ଗୋଟେ ଜଣ ଏକା ଆମକୁ ଇନକମ୍ କରିକିନା ଖୁଆଉଥିଲା ସାର୍। 18 ତାରିଖ ସେ ଶନିବାର ଦିନ ରାତି 12ଟା ବେଳେ ନେଇଗଲେ, ଘରଠୁ ନେଇଗଲେ। ଘରେ ସେ ଏମିତି ଯେ ଦରଜା, ଏମିତି ଯେ କବାଟ ଏତେ ବାଡ଼ାଇଲେ ଯେ ସେ ମ୍ୟାଡ଼ାମ୍ ଗୋଟେ ଯାଇଥିଲା ପୋଲିସ କୁରକଣ୍ଡାରୁ, କହିଲେ ଆମେ କୁରକଣ୍ଡା। ମୁଁ କହିଲି କିଏ ଆସିଛ ତମେ? ନାଇଁ, ଆମେ କୁରକଣ୍ଡାରୁ ଆସିଛି ବୋଲି ଏମିତି କହିଲେ, କୁରକଣ୍ଡା ପୋଲିସ ବୋଲି ଏମିତି କହିଲେ। ମୁଁ କହିଲି କ'ଣ ହେଲା ବୋଲି, ସେମାନେ କିଛି କହିନା। ସୁଜନ ସରକାର, ସାଧନ ସରକାର, ସାଧନ ସରକାର କହିକିନା ଡାକିଲେ। ସୁମନ ସରକାର ମାତ୍ର କହିନାହାନ୍ତି। ସେମାନେ ସେଠି ଯାଇକରି ବି ସାଧନ ସରକାର କହିଲେ। ହେଲେ ସାଧନ ସରକାର ନାହିଁ ବୋଲି କହିଲି, ନାଇଁ ତମେ ଖୋଲ ବୋଲି କହିଲେ। ହେଲେ ମୁଁ ଡରିଗଲି ବହୁତ। ତାପରେ ମୋର ଗାଁ ଲୋକ ଗୋଟେ ଲୋକକୁ ଡାକିଲି ଯେ କିଏ ଆସିଲା ମୋ ଘର ସାମ୍ନାରେ, ଟିକେ ଦେଖିଦିଅନ୍ତୁ, ଆମେ ଏବେ ଡରି ଯାଉଛି, ଏତେ ଲୋକ ଆସିଲା ବୋଲେ ଘରରୁ ବାହାରକୁ ତ କିଛି ଦେଖାଯାଉନାହାନ୍ତି। ତାପରେ ସରପଞ୍ଚ ଡାକିଲି, ଆମ ଗାଁ ଲୋକ ଭାଇମାନଙ୍କୁ ଡାକିଲି। ହେଲେ ସେମାନେ କହିଲେ ନାଇଁ ଭାଉଜ, କବାଟ ଖୋଲ, ଦେଖ ପୋଲିସ ଅଛି, କ'ଣ ପାଇଁ? ମୋର ପୁଅ କହୁଛି ସାର୍ ମା ମୁଁ କିଛି ତ କରିନି, କାହିଁକି ଆସିବ ବୋଲି ଏମିତି କହିଲେ। ଏବେ ମୁଁ ନ୍ୟାୟ ଚାହୁଁଛି ସାର୍, ଆମ ପୁଅକୁ ନିର୍ଦ୍ଦୋଷରେ ଫେରାଇ ଦିଅନ୍ତୁ ସାର୍, ମୋର ପୁଅ ନିର୍ଦ୍ଦୋଷ ସାର୍।
କାମବେଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ରମାକାନ୍ତ ମରଗାମୀ। ଦେଖନ୍ତୁ, ବିଗତ ଜୁଲାଇ 18 ତାରିଖ ଦିନ ପ୍ରାୟ 12ଟାରୁ ଘଣ୍ଟେ ଭିତରେ ତେଲେଙ୍ଗାନା ପୁଲିସ ବାଦ୍ରେଦାରୀ କତଗୁଡ଼ମ ଚୁଞ୍ଚୁପାଲି ପୁଲିସ ଷ୍ଟେସନରୁ ଏମ୍ ରବି କୁମାର SI ଯିଏ ଅଛନ୍ତି, ତାଙ୍କୁ ଟିମ୍ ଆସିଥିଲେ। ଆସିକିରି ପ୍ରାୟ MB 29 ଭିଲେଜରେ ଆସିକିରି ମୋତେ ଫୋନ୍ କଲେ ଯେ ସରପଞ୍ଚକୁ ଡାକନ୍ତୁ। ମୁଁ ପ୍ରାୟ ଘଣ୍ଟେ 23 ମିନିଟ୍ରେ ମୁଁ ପହଞ୍ଚିଲି ସେଠି। ପହଞ୍ଚିଲା ପରେ ସେଠି ମୁଁ ପଚାରିଲି, ସାର୍ ଆପଣ କ'ଣ ପାଇଁ ଆସିଛନ୍ତି ଏତେ ରାତିରେ? ତାଙ୍କେ କହିଲେ ଯେ ହଁ ଠିକ୍ ଅଛି, ଆମେ ଜଣେ ଆକ୍ୟୁଜ୍ ପର୍ସନକୁ ନେବା ପାଇଁ ଆସିଛୁ। ସାର୍, ଆକ୍ୟୁଜ୍ ପର୍ସନ ଆପଣଙ୍କର କ'ଣ ଅଛି ଯେ ଆପଣ SI ବୋଲି ମୁଁ କେମିତି ଜାଣିବି? ତାଙ୍କର ଆଇଡେଣ୍ଟି କାର୍ଡ଼ ବି ଦେଖାଇଲେ। ତାପରେ ଆକ୍ୟୁଜ୍ ପର୍ସନ ଭିତରେ ଯେ ଭେରିଫାଇ କଲୁ, 15 ଜଣଙ୍କ ନାଁ ଅଛି। ସେ ଭିତରେ ସୁମନ ସରକାର ପିତା ସଞ୍ଜୟ ସରକାରଙ୍କ ନାଁ ମେନସନ୍ ନାହିଁ। ତାପରେ ସାର୍, ଇଏ ତ ଆପଣ ଯେଉଁ ବ୍ୟକ୍ତିକୁ ଧରିବା ପାଇଁ ଆସୁଛନ୍ତି, ସେ ବ୍ୟକ୍ତିଙ୍କର ନାଁ ତ ଏଇଠି ନାହିଁ। ନା, ଆମ ପାଖରେ ଡିଜିଟାଲ ପ୍ରମାଣ ଅଛି। ମୁଁ କହିଲି ଡିଜିଟାଲ ପ୍ରମାଣ ଯଦି ଅଛି ଆପଣଙ୍କ ପାଖରେ, ଅଡ଼ିଓ ଭିଜୁଆଲ୍ କି ସେମିତି କ'ଣ ପିକ୍ଚର ଅଛି, ଆମକୁ ଦେଖାନ୍ତୁ, ସୋ that ଆମେ କନଫିଡେଣ୍ଟ ମାନେ ପାଇବୁ ଯେ ହଁ, ପିଲାଟା ଆକ୍ୟୁଜ୍ ହେଇଥିବ। ତାପରେ ସେଠି ରାତିରେ ଯେଉଁ ପ୍ରକାର ଆମକୁ ଏଗ୍ରେସିଭ୍ ମୋଡ଼୍ରେ ସେ ପରିବାରକୁ ଯେଉଁ ପ୍ରକାର ଟର୍ଚର କରିବା ଭଳିଆ ଯେଉଁ କଲେ, 2 ବର୍ଷର 2 ମାସର ସନ୍ତାନ ଅଛି, ଯେ ବୋହୂମା ଯେଉଁ ବାହାରେ ଆସିଲେ କାନ୍ଦି କାନ୍ଦି ମଧ୍ୟ ବହୁତ। ସେ ସମୟଟା ଆଜ୍ଞା ଆପଣ କହିଲେ ବିଶ୍ୱାସ କରିବେ ନା, ବହୁତ ଦୁଃଖଦାୟକ ଥିଲା। ସେ ବାବୁକୁ ଯେମିତି ଟର୍ଚର କରିକିରି ରାତିରେ ଦିନ ମାନେ ପେଲା ପେଲା କରିକିରି ନେଇଗଲେ। ଆସିକିରି ନିୟରେଷ୍ଟ ପୋଲିସ ଷ୍ଟେସନ କୁରକୁଣ୍ଡାରେ ସେଠି ଆଣିଲେ। ପ୍ରାୟ ରାତି 2ଟା ହେଲା ପରେ ଆମେ 5ଟା ପର୍ଯ୍ୟନ୍ତ ଥିଲୁ।
ଆଣିଲା ପରେ ସେଠି ତାକୁ ଇଣ୍ଟରଗେସନ୍ କରାଯାଇଥିଲା। ଆମେ ସବୁ କହିଲୁ, ତାଙ୍କ ବାପା ମା ସମସ୍ତେ କହିଲେ, ମୁଁ ସତ କଥା ତାକୁ କହିବା ପାଇଁ କହିଲେ, ବାବୁ, ଯଦି ସତରେ ଯଦି କହିଥିବୁ ତୁ ପ୍ରକାଶ କର ଏଠି। ତାପରେ ବାବୁ କହିଲେ, ନାଇଁ ଦାଦା, ମୁଁ ଆଇନରେ ଲିପ୍ତ ନାହିଁ, ମୋତେ ମାନେ ଇଲିଗାଲି ଏମାନେ ଧରିକିରି ନେଇଯାଉଛନ୍ତି। ତାପରେ ଜବର ସେଠି ରିକ୍ୱେଷ୍ଟ କଲା ପରେ ମିଶେ ସେମାନେ ନେଇକିରି ଗଲେ। ଆମେ ପୁଲିସ ଭାଇମାନଙ୍କୁ ପଚାରିଲୁ ନିୟରେଷ୍ଟ ପୁଲିସ ଷ୍ଟେସନକୁ, ଆପଣ ଯଦି ଛାଡ଼ୁଛନ୍ତି, ଆପଣ ଟୋଟାଲ ଭେରିଫିକେସନ୍ ଟୋଟାଲ ଭଲ ଭାବରେ କରିକିରି ଛାଡ଼ନ୍ତୁ। ତାପରେ କ'ଣ ହଠାତ୍ ଏମାନେ ରାତିରେ ଅଧିଆ ସେମାନେ ଛାଡ଼ିଦେଲେ। ଏବେ ବର୍ତ୍ତମାନ ତାଙ୍କର ସେଇ ଟ୍ରାଏଲ୍ ଚାଲିଛି, କିନ୍ତୁ ତାଙ୍କର ଯେଉଁ ଆକ୍ୟୁଜ୍ ପର୍ସନ୍ ଭିତରେ 15 ଜଣଙ୍କ ନାଁ ଅଛି, ବାବୁର ନାଁ ଯାକ ଆସୁନାହିଁ। ସୁମନ ସରକାର ଆଉ ବାପାଙ୍କର ନାଁ ହେଉଛି ସଞ୍ଜୟ ସରକାର, ଏଗୁଡ଼ାକ ଆକ୍ୟୁଜ୍ ପର୍ସନ୍ ଭିତରେ ନାହିଁ। MPB Kalimela 29 ସାଧନ ସରକାର, ସେଠି ଆଟ୍ the rate of ପିତାଙ୍କର ନାହିଁ ସେଠି। କିନ୍ତୁ ହଁ, ଆମେ ସେଥିପାଇଁ ଆଜି SP ସାର୍ଙ୍କ ପାଖରେ ଆସିଥିଲୁ। ଏ ମ୍ୟାଟର୍ ଆମେ ବିସ୍ତୃତ ଭାବରେ, ଏଇଟା ଗଞ୍ଜାଇ କେସ୍, ସେମାନେ ହଁ ସସ୍ପେକ୍ଟ କରୁଛନ୍ତି, ସସ୍ପେକ୍ଟରେ ନେଇଛନ୍ତି। ଆମେ ବହୁତ ସେମାନଙ୍କୁ ପ୍ରଶ୍ନ ପଚାରିଲୁ, ଆମେ ସସ୍ପେକ୍ଟରେ ନେଉଛୁ। କିନ୍ତୁ ଆମେ ଆଜି ଆସିଥିଲୁ ଯେହେତୁ ଗୋଟେ ନିରୀହ ପିଲାଟାକୁ ପଶାଇ ଦେବେ, 2 ମାସର ସନ୍ତାନ ଅଛି, ଗରିବ ପରିବାରଟା, କେମିତି ବସି ରୋଜଗାର ପୁଅଟା ସେ, ଆଉ ତାକୁ ନେଇଛନ୍ତି। ଆଜି SP ମହାଦେବଙ୍କ ପାଖରେ ଆସିଥିଲୁ। SP Mahadev ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଅତି ଶୀଘ୍ର କନସର୍ନ ନିୟରେଷ୍ଟ ତାଙ୍କର ଭଦ୍ରାଦ୍ରି କୋତାଗୁଡ଼ାମ SP ସହିତ ମୁଁ କଥା ହେବି, ଏଇକିରି ତୁମମାନଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା କରିବି ବୋଲି ମୋତେ ପ୍ରତିଶ୍ରୁତି, ଆମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
না না, ওরা পরে এসে অ্যাড্রেস নিছে, আগে নেয় নাই, আগে ছিল না এর অ্যাড্রেস।
কি বলতেছে, আমি গেছিলাম তো, ওরা বলতেছে, ধরেন এখানে আমি এটা নর্মাল লোক, আমার গাঁজা যে এরকম কিছু আছে, কার কার সঙ্গে কথা বলছে,
পাই নাই।
মোবাইল নিয়েছিল, মোবাইল
তো আমরা কি করে জানবো যে কিটা গাঁজার ব্যাপার করে কিনা, কার সঙ্গে কথা বলবো কিনা ফোনে?
তোমার MB 29 और MPB 29, এটা কালীমেলার পাশে। এটা
এরকম কেস আগে ବି হয়েছে?
না না, বাবার নাম পরে নিয়ে গেছে অ্যাড্রেস।
ଗିରଫ କରିବାକୁ ଆସିଥିଲେ ସାଧନ ସରକାରଙ୍କୁ।
ହୁଁ।